ଓମ୍ ନମୋ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱಂ ଗତି ପରମେଶ୍ୱରଃ। ଅଖିଳ ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ସତ୍ୟ ଶିବ ସୁନ୍ଦର ମହାପ୍ରଭୁ ଶ୍ରୀ ମହାରୁଦ୍ରଙ୍କର ଅଭୟଚରଣ ପଙ୍କଜରେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ଆଭୂମ ପ୍ରଣାମ। ଆଜି ପବିତ୍ର ଜାଗର, ସମଗ୍ର ବିଶ୍ୱରେ ଭଗବାନ ଶଙ୍କରଙ୍କର ଆରାଧନା, ଜୀବ ଜଗତ ସମସ୍ତେ ପ୍ରଭୁଙ୍କ ନିମନ୍ତେ ଆଜି ସମର୍ପିତ। ତେବେ ଆସନ୍ତୁ ପ୍ରିୟ ସଜ୍ଜନ, ଭଗବାନଙ୍କର ସେଇ ମଙ୍ଗଳମୟ ସତ୍ୟ ଶିବ ସୁନ୍ଦର ତାଙ୍କର ଏକ ପରମ ଗାଥା, ସେଇ ସମ୍ପର୍କରେ ଆପଣମାନଙ୍କ ଆଗରେ କିଛି କଥା ମୁଁ ଆପଣମାନଙ୍କ ଆଗରେ ରଖିବି। ଆମେ ପ୍ରଥମେ ଜାଣିବା ସେ ଶଙ୍କର କିଏ, କିଏ ସେ ଭଗବାନ, କାହିଁକି ଭଗବାନ ମହାରୁଦ୍ରଙ୍କୁ ଆଜି ଆମେ ପୂଜା କରୁଛୁ, ପୂଜାଗାର ରହୁଛୁ, ଦୀପଟିଏ ଜାଳୁଛୁ ଏବଂ ମହାଦୀପ ଦର୍ଶନ ପରେ ଆମେ ଆଜିର ବ୍ରତକୁ ସମର୍ପଣ କରୁଛୁ। ଯେତେବେଳେ ଭଗବାନ ନାରାୟଣଙ୍କୁ ଜିଜ୍ଞାସୁ ମନୋଭାବ ନେଇ ସକଳ ଦେବତାମାନେ ପରିପ୍ରଶ୍ନ କରୁଛନ୍ତି, ଭଗବାନ ଗୋଟିଏ କଥା କହୁଛନ୍ତି, ମମ ଆତ୍ମା ଶିବ। ଭଗବାନ ଶଙ୍କର ହେଉଛନ୍ତି ଆତ୍ମସ୍ୱରୂପ, ତାଙ୍କୁ ଆତ୍ମଭୂ ବୋଲି କୁହାଯାଏ। ଏବଂ ଅନ୍ୟକୁ ସୁଖୀ କରିବା ପାଇଁ ଯିଏ ଦୁଃଖକୁ ସହନ କରନ୍ତି ସେ ହେଉଛନ୍ତି ଭଗବାନ ଶିବ। ଅନ୍ୟର ହିତ ପାଇଁ ଯେ ନିଜ ସ୍ୱାର୍ଥ ତ୍ୟାଗ କରନ୍ତି ସେ ଶିବ। ନିଜ ସ୍ୱାର୍ଥ ପାଇଁ ଯେ ଅନ୍ୟର ଅହିତ କରେ ସେ ହେଉଛି ଜୀବ। ଏ ହେଉଛି ଜୀବ ଏବଂ ଶିବଙ୍କ ମଧ୍ୟରେ ପାର୍ଥକ୍ୟ। ପ୍ରିୟ ସଜ୍ଜନ, ଶିବ ଭଗବାନଙ୍କୁ ସ୍ମରଣ କରି ବିଷପାନ କରିଥିଲେ। ସଂସାରକୁ ରକ୍ଷା କରିବା ପାଇଁ ଭଗବାନ ହଳାହଳ ବିଷକୁ ପାନ କରି ନିଜେ ନୀଳକଣ୍ଠ ହୋଇଯାଇଥିଲେ। ଆପଣମାନେ ଏ ପ୍ରସଙ୍ଗ ଉଣା ଅଧିକ ଜାଣନ୍ତି, କିନ୍ତୁ ଆଜିର କଥାରେ ଏହି ପବିତ୍ର ଜାଗର ଅବସରରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସାମାଜିକ ଜୀବନ ଜୀବିକା ମଧ୍ୟରେ ଏ ଜାଗର ଆମକୁ କି ଶିକ୍ଷା ଦଉଛି, ଭଗବାନ ଶଙ୍କରଙ୍କର ଏଇ ଯୋଉ ବିଷପାନ ନୀଳକଣ୍ଠ ରୁଦ୍ର ଏ ବ୍ୟବସ୍ଥା ଭିତରେ ଆମକୁ କଣ ଶିକ୍ଷା ମିଳୁଛି ପ୍ରିୟ ସଜ୍ଜନ? ସେ ହେଉଛନ୍ତି ଭୂତ ଭାବନ ଜଗଦୀଶ୍ୱର, ଭଗବାନ ରଘୁନାଥଙ୍କର ଇଷ୍ଟ ଏବଂ ନିଜର ଇଷ୍ଟ ରୂପରେ ହେଉଛନ୍ତି ଭଗବାନ ରଘୁନାଥ। ରାମସ୍ୟ ଈଶ୍ୱର ରାମେଶ୍ୱର, ରାମ ଯସ୍ୟ ଈଶ୍ୱର ସୋପି ରାମେଶ୍ୱର। ଉଭୟ ଉଭୟଙ୍କର ଇଷ୍ଟ, ଉଭୟ ଉଭୟଙ୍କର ଶିଷ୍ୟ। ହରିହର ଏକ ଆତ୍ମା। ଭଗବାନ ଶଙ୍କର ଏଇ ଯୋଉ ନୀଳକଣ୍ଠ ହୋଇଛନ୍ତି, ସେ ନୀଳକଣ୍ଠଙ୍କ ସମ୍ପର୍କରେ ଏକ ଛୋଟିଆ ଗାଥା ମୁଁ ଆପଣମାନଙ୍କ ଆଗରେ ନେବି। ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଅମୃତର ସନ୍ଧାନ ନେବା ପାଇଁ ସମୁଦ୍ର ମନ୍ଥନ ହୋଇଥିଲା। ଆଉ ସେଇ ପର୍ଯ୍ୟନ୍ତ ଦେବତାମାନେ ଅମର ହୋଇନାହାନ୍ତି ପ୍ରିୟ ସଜ୍ଜନ, ଯେ ପର୍ଯ୍ୟନ୍ତ ଅମୃତ ପାନ କରିନାହାନ୍ତି। ସେ ଅମୃତତ୍ୱର ସନ୍ଧାନରେ ଦେବାସୁର ମାନଙ୍କ ମଧ୍ୟରେ ଆରମ୍ଭ ହେଲା ସମୁଦ୍ରକୁ ମନ୍ଥିବା ପାଇଁ। ଆଉ ଏ ମନ୍ଥନରେ ଖୁଆଦଣ୍ଡ ହୋଇଥିଲେ ମନ୍ଦରାଚଳଗିରି। ଭଗବାନ ନାରାୟଣ କଚ୍ଛପ ଅବତାରରେ ମନ୍ଦରଗିରିକୁ ପୃଷ୍ଠ ପ୍ରଦେଶରେ ଧାରଣ କରିଥିଲେ। ଆରମ୍ଭ ହୋଇଥିଲା ସମୁଦ୍ର ମନ୍ଥନ। ଆଉ ପ୍ରଥମ କରି ସମୁଦ୍ର ମନ୍ଥନରୁ ବାହାରିଥିଲେ ହଳାହଳ ବିଷ। ସେ ବିଷର ଜ୍ୱାଳାରେ ଜଗତ ତ୍ରସ୍ତ ହେବାକୁ ଲାଗିଲା, ହାହାକାର ମଚିଗଲା। ଦେବତାମାନେ ମନା କରୁଛନ୍ତି ଆମେ ବିଷ ନେବୁ ନାହିଁ।
ଅସୁରମାନେ ମନା କରୁଛନ୍ତି, ଆମେ ବିଷ ନେବୁ ନାହିଁ। ଅମୃତର ସନ୍ଧାନ ଖୋଜୁ ଖୋଜୁ ଜୀବ ପ୍ରଥମେ ବିଷ ପାଇଲା। ସଂସାର ଚକ୍ରରେ ସୁଖ ଶାନ୍ତି ଆନନ୍ଦ ଖୋଜୁଥିବା ଜୀବଟି ପ୍ରଥମେ ତ ଦୁଃଖ ପାଉଛି, ବିଷାଦ ହଉଛି ଜୀବନ ଆଉ ଜୀବିକା ମଧ୍ୟରେ। ଏକ ସୁନ୍ଦର ପୁଷ୍ପ ବୃକ୍ଷ, ଯେଉଁ ବୃକ୍ଷକୁ ରୋପଣ କରି ସେ ଦୁଃଖକୁ ସହିବା ପାଇଁ ଭଗବାନ ଆମକୁ ସଂକେତ ଦେଉଛନ୍ତି। ବିଷକୁ କଣ୍ଠରେ ରଖିବାକୁ ହେବ, ଯେଭଳି ଭାବରେ ଶଙ୍କର ଭଗବାନ କଣ୍ଠରେ ରଖିଥିଲେ ବିଷ। ଯେତେବେଳେ ହଳାହଳ ବିଷର ପ୍ରାକଟ୍ୟ ହେଲା, ସବୁ ଦେବତା ମାନେ ଡାକ ପକେଇଛନ୍ତି। ସେଇ ଭଗବାନ ଭୂତ ଭାବନ ଶଙ୍କର ଭଗବାନ। ଆଉ ଶଙ୍କର ଭଗବାନ ଦେବତା ମାନଙ୍କର ଆକୁଳ ନିବେଦନରେ ପ୍ରୀତ ହୋଇଛନ୍ତି। ମା ଭବାନୀ ପାର୍ବତୀଙ୍କର ସମ୍ମୁଖରେ ଶଙ୍କର ଭଗବାନ କହୁଛନ୍ତି, ଭବାନୀ, ଏ ସମୁଦ୍ର ମନ୍ଥନ ନିକଟକୁ ମତେ ଯିବାକୁ ପଡ଼ିବ। ଏବଂ ଶ୍ରୀମଦ୍ ଭାଗବତରେ ଭକ୍ତ କବି ଜଗନ୍ନାଥ ଦାସ ଭୂତ ଭାବନ ଉମାପତି ଶଙ୍କର ଭଗବାନଙ୍କର ବନ୍ଦନା କରୁଛନ୍ତି। ତୁ ଭୂତ ଭାବନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର, ଏ ବିଷ ସଂସାର ଦହିବ, ଏଥୁ ଉଦ୍ଧର ସଦାଶିବ। ଏଇଭଳି ଭାବରେ ବିନମ୍ର ନିବେଦନରେ ଭଗବାନ ଶଙ୍କର ପହଞ୍ଚାଇଛନ୍ତି। ମା ଭବାନୀ କି କହୁଛନ୍ତି, ହେ ଭବାନୀ, ମତେ ବିଷପାନ କରିବାକୁ ପଡିବ। ଧର୍ମପତ୍ନୀ ବିଚାର କରୁଛନ୍ତି, ପ୍ରଭୁ, ବିଷପାନ କଲେ ଯୋଉ ଦୁଃଖ ଯନ୍ତ୍ରଣା ମତେ ମିଳିବ। ଭଗବାନ ଶଙ୍କର କହୁଛନ୍ତି, ନା ଭବାନୀ, ଜଗତରେ ପର ଉପକାର ପାଇଁ ଏ ଜୀବ ସୃଷ୍ଟି ହୋଇଛି। ଶିବ ରୂପରେ ଜୀବକୁ ମୁଁ ଦେଖେଇ ଦେବାକୁ ଚାହେଁ ଯେ ଦୁଃଖ ଯନ୍ତ୍ରଣାକୁ ଅପନୋଦନ କରିବା ପାଇଁ ଦେବତାମାନେ ମଧ୍ୟ ପ୍ରସ୍ତୁତ ରେ ଜୀବ। ଭଗବାନ କହୁଛନ୍ତି, କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ଭଗବାନ ଶଙ୍କର କହୁଛନ୍ତି, କାହାରିକୁ କଷ୍ଟ ଦିଅ ନା, ନିନ୍ଦା ଅପମାନ ଆଡ଼କୁ କେବେ ହେଲେ ଧ୍ୟାନ ଦିଅ ନାହିଁ, କାହା ପ୍ରତି ଦ୍ୱେଷ ଭାବ ରଖ ନାହିଁ। ଶିବ କଣ୍ଠରେ ବିଷକୁ ଧାରଣ କଲେ। ତତଃ କରତଳି କୃତ୍ୟ, ହଳାହଳ ବିଷକୁ ପାନ କରିଛନ୍ତି ଭଗବାନ ଶଙ୍କର। ତେବେ କଣ୍ଠಂ ଭିତ୍ୱା ମନ୍ତ୍ରಂ ଜପେତ। ଭଗବାନ ଶଙ୍କର ପ୍ରତି ମୁହୂର୍ତ୍ତରେ ରାମ ନାମ କୀର୍ତ୍ତନ କରନ୍ତି। ତାହାଙ୍କ କଣ୍ଠରେ ରାମ ନାମ ରୂପକ ଠାକୁରା ଅଛି। ସେ କଣ୍ଠକୁ ଭେଦ କରି ବିଷ କଣ କେବେ ଉଦରସ୍ଥ ହେବ କି? ସେଇ ବିଷର ଜ୍ୱାଳାରେ ଭଗବାନ ଶଙ୍କରଙ୍କର କଣ୍ଠ ପ୍ରଦେଶ ନୀଳ ପାଲଟି ଯାଉଛି। ଆଉ ରାମ ନାମ ରୂପକ ଠାକରା ସେ ହଳାହଳ ବିଷକୁ ତଳକୁ ଦେଉନାହିଁ। ବୋଲିଏ ନୀଳକଣ୍ଠ ମହାରୁଦ୍ର କି ଜୟ। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। କହିବାର କଥା, ଭଗବାନଙ୍କର ନାମ ବିଷକୁ ଅମୃତ କରିଦିଏ। ଆଉ ଭଗବାନ ନୀଳକଣ୍ଠଙ୍କର ଆଜି ହେଉଛନ୍ତି ପ୍ରାକଟ୍ୟ ଦିବସ। ଯୋଉ ପ୍ରାକଟ୍ୟ ଦିବସରେ ଆମେ ଉଜାଗର ରହି ଦୀପାଳିଟିଏ ଜାଳି ଦେଇ ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଛୁ, ପୂଜା କରୁଛୁ। ଶଙ୍କରଙ୍କର ଏଇ ବିଷପାନରୁ ଏତିକି ଶିକ୍ଷା, ଏ ସଂସାରୀ ଜୀବ ବିଷୟା ବିଷକୁ ପାନ କରୁଛି। ଭଗବତ ଗୀତାର ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି, ହେ ଜୀବରୂପୀ ଅର୍ଜୁନ, ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗତେଷୁ ଉପଜାୟତେ, ସଙ୍ଗା ସଞ୍ଜାୟତେ କାମ, କାମାତ୍ କ୍ରୋଧୋ ବିଜାୟତେ।
କ୍ରୋଧାତ୍ ଭବତି ସମୋହ, ସମୋହା ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଜୀବ ପ୍ରାଣ ଥାଉ ଥାଉ ଶବ ସହିତ ସମାନ ହେଇଯାଏ। ଏ ବିଷୟାବିଷ ପାନ କରି ଯେତେବେଳେ ଜୀବ ମୋହଗ୍ରସ୍ତ ହେଇଯାଏ, ଆଉ ମୋହକୁ ସାକ୍ଷାତ ରାବଣ ସ୍ୱରୂପରେ ପ୍ରମାଣ କରି ଭଗବାନ ରଘୁନାଥଙ୍କୁ ଆତ୍ମରାମ ବୋଲି କୁହାଯାଇଛନ୍ତି। ମୋହ ଦଶମୌଳି ତଦଭ୍ରାତ ଅହଙ୍କାର ପାକାର ଜିତ କାମ ବିଶ୍ରାମ ହାର। ଜୀବ ମୋହଗ୍ରସ୍ତ ହେଇଗଲେ ତା ହୃଦୟରୁ ଭକ୍ତି ରୂପା ସୀତା ଅପହୃତ ହେଇଯାଆନ୍ତି। ମୋହ ରୂପୀ ରାବଣ ଭକ୍ତି ରୂପା ସୀତାଙ୍କୁ ଅପହରଣ କରିନିଏ। ଅହଙ୍କାର ରୂପୀ କୁମ୍ଭକର୍ଣ୍ଣ ଆମ ଭିତରେ ପ୍ରବେଶ କରେ ଏବଂ ବୈରାଗ୍ୟ ରୂପୀ ହନୁମାନ ଯେତେବେଳେ ଆସନ୍ତି, ସେତେବେଳେ ଆମ ଭିତରେ ଆତ୍ମରାମ ପ୍ରକଟ ହୁଅନ୍ତି। କାରଣ ଏଇ ମୋହ, କାମ, କ୍ରୋଧ ଏମାନେ ସମସ୍ତେ ସୁଖ, ଶାନ୍ତି, ଆନନ୍ଦକୁ ରୂପୀ ବିଶ୍ରାମକୁ ନଷ୍ଟ କରିଦେଇଥାନ୍ତି। ତ ଭଗବାନ ଶଙ୍କର ଜଗତକୁ ବିଶ୍ରାମ ଦେବା ପାଇଁ, ସୁଖ, ଶାନ୍ତି, ଆନନ୍ଦ ଦେବା ପାଇଁ ଯେଉଁ ବିଷପାନ କରିଛନ୍ତି, ତାହା ଜଗତକୁ ଜଣେଇ ଦେଉଛନ୍ତି, ତୁ ତୋ କଣ୍ଠରେ ପ୍ରତି ମୁହୂର୍ତ୍ତରେ ରାମ ନାମ, କୃଷ୍ଣ ନାମ, ମହାମନ୍ତ୍ର କୀର୍ତ୍ତନ କରୁଥା, ଏ ସଂସାରର ବିଷୟ ବିଷୟ ତୋର କିଛି କ୍ଷତି କରିପାରିବ ନାହିଁ। ପ୍ରିୟ ସଜ୍ଜନ, ବଡ ସୁନ୍ଦର କଥା କହୁଛନ୍ତି। ସନ୍ତ ହୃଦୟ ନବନୀତ ସମାନ, କହ କବିହୁ ପର କହଇ ନ ଜାନା, ପରହିତ ସରିଷ ଧର୍ମ ନାହିଁ ଭାଇ, ପର ପୀଡ଼ା ସମ ନେହି ଅଧମାଇ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଓଷା, ବାର, ବ୍ରତ, ତପସ୍ୟା ଏ ଘୋର କଳିକାଳରେ ହେ ଜୀବ, ତୁ ଯେତେ କରୁଛୁ କର, ଜୀବନରେ ପରୋପକାର ପାଇଁ ନିଜକୁ ଉତ୍ସର୍ଗୀକୃତ କର, ତେବେ ତୁ ଶବରୁ ଶିବ ପାଲଟି ଯିବୁ। ସତ୍ୟ ଶିବ ମଙ୍ଗଳମୟଙ୍କର ବାଣୀ ହେଉଛି ଏତିକା। ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ। ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶିବ ମଙ୍ଗଳମୟ, ସେ ହେଉଛନ୍ତି ସୁନ୍ଦର, ଯିଏ ବିଶ୍ୱକୁ ବିଷାକ୍ତରୁ ରକ୍ଷା କରିବା ପାଇଁ ବିଷପାନ କରି ଜଗତକୁ ଦେଖେଇଦେଲେ ରାମ ନାମ ପ୍ରଭାବରେ କିଭଳି ଭାବରେ ବିଷ ସ୍ଥିର ହୋଇଯାଉଛି ଆଉ କ୍ଷତି ବି କରିପାରୁନାହିଁ। ତେଣୁ ଆଜିର ଦିବସର ଧ୍ୟେୟ ହେଉ, ଆଜିର ଦିବସର ସଂକଳ୍ପ ହେଉ, ଆମମାନେ ସମସ୍ତେ ଭଗବାନ ଶଙ୍କରଙ୍କର ମନ୍ଦିର ପରିସରରେ ଯଦି ବା ଦୀପଟିଏ ଜାଳି ଦେଇ ପ୍ରାର୍ଥନା କରୁଛୁ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ସେଇ ନକାରାୟ ବା ନକାର ଆରମ୍ଭରେ ନକାରାତ୍ମକ ଶକ୍ତି ଆମ ହୃଦୟରୁ କ୍ରୋଧ ରୂପକ ଅଜ୍ଞାନତା, କାମ ରୂପକ ଅଜ୍ଞାନତା, ମୋହ ରୂପକ ଅଜ୍ଞାନତାକୁ ବିନାଶ କରିଦିଅନ୍ତୁ, ଜାଳି ଦିଅନ୍ତୁ ପ୍ରଭୁ। ଏହି ଦୀପ ଏଇ ହୃଦୟ ଭିତରେ କ୍ରୋଧ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପୀ ଦୀପାଳି ଜାଳି ଦେଇ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ହେ ସତ୍ୟ ଶିବ ସୁନ୍ଦର, ମୋ ହୃଦୟ ଅନ୍ତର ଭିତରେ ଏଇ କାମ କ୍ରୋଧ ରୂପୀ ଶତ୍ରୁମାନଙ୍କୁ ବିନାଶ କରିଦିଅନ୍ତୁ। ଆଜିର ଜାଗର ଆପଣଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏ ଜଗତର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ଜୟ ଜୟ ଶିବ ଶଙ୍କର, ଜୟ ଜୟ ଶିବ ଶଙ୍କର, ବିଶ୍ୱର ମଙ୍ଗଳ ହଉ। ବୋଲ ଆନନ୍ଦେ ଏକ ବାର ହରି।